କେବଳ ବିହାର ନୁହେଁ, ଦେଶର ଅନ୍ୟ ପ୍ରାନ୍ତରେ ରାମନବମୀ ଶୋଭାଯାତ୍ରାରେ ଦେଖିବାକୁ ମିଳିଛି ପୋଡ଼ାଜଳା ହିଂସା। କେଉଁଠି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ତ ପୁଣି କେଉଁଠି ଗାଡ଼ିକୁ ପୋଡ଼ି ଜାଳି ପାଉଁଶ କରିଛନ୍ତି ଉପଦ୍ରବୀ। କେବଳ ସେତିକି ନୁହେଁ, କିଛି ସ୍ଥାନରେ ଉପଦ୍ରବୀ ନିଆଁ ଲଗାଇ ଫେରାର ହୋଇଯାଇଛନ୍ତି। ପଶ୍ଚିମବଙ୍ଗର ହାଓଡ଼ା, ଶିବପୁରୀ ଏମିତି ଅନେକ ସ୍ଥାନରେ ଘଟିଥିବା ଭୟାବହ ହିଂସାକାଣ୍ଡ ଉପରେ ନଜର ରଖିଛି ପୋଲିସ। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରାମନବମୀ ଶୋଭାଯାତ୍ରା ଉପରକୁ କିଛି ଦୁର୍ବୃତ୍ତ ପଥରମାଡ଼ କରିଥିଲେ, ଯାହାକୁ ନେଇ ଘଟିଥିଲା ତୁମୁଳକାଣ୍ଡ। ଘଟଣାସ୍ଥଳରେ ପୋଲିସ ଫୋର୍ସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବାକୁ ଯାଇ ଦୁର୍ବୃତ୍ତଙ୍କ ଆକ୍ରମଣର ମଧ୍ୟ ଶିକାର ହୋଇଛି। ଘଟଣାକୁ ନେଇ ବିଜେପି, ଟିଏମସି ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ଅନ୍ୟପଟେ ଝାଡ଼ଖଣ୍ଡ ଜାମସେଦପୁରରେ ମଧ୍ୟ ସମାନ ପରିସ୍ଥିତି। ରାମନବମୀରେ ଆରମ୍ଭ ହୋଇଥିବା ହିଂସା ଥମୁନାହିଁ। ରାମନବମୀ ଶୋଭାଯାତ୍ରାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ସତ୍ତ୍ୱେ ପଥରମାଡ଼ କରୁଛନ୍ତି ଉଭୟ ଗୋଷ୍ଠୀ।